ଗୋଟିଏ ଅନ୍ଧ ବୁଢା ତାର ନାତି ସୁକୁଟା ସହ ରହୁଥିଲା। ବୁଢାକୁ କିଛି ଦୁଶୁ ନଥିବାରୁ ସୁକୁଟା ତାକୁ ସବୁ କାମରେ ସାହାଯ୍ୟ କରୁଥିଲା। ଥରକର କଥା, ସୁକୁଟା ଘର ଆଗରେ ଗୋଟିଏ ବଡ଼ ପଣସ ଗଛ ଥିଲା। ସେ ଗଛରେ ବହୁତ ପରିମାଣର ପଣସ ହୋଇଥିଲା। ତେଣୁ ସୁକୁଟା ଚିନ୍ତା କଲା, ସବୁତକ ପଣସକୁ ନେଇ ବଜାରରେ ବିକ୍ରି କରିବ ଓ ଯାହା ବି ପଇସା ହବ ତାର ସନିଆ ଜେଜକୁ ଦବ। ତେଣୁ ସେ ଯାଇ ତାର ସନିଆ ଜେଜକୁ କହିଲା,
ଜେଜେ, ଜେଜେ, ଆମ ପଣସ ଗଛରେ ବହୁତ ପଣସ ହୋଇଛି। ମୁଁ କାଲି ସବୁତକ ପଣସ ପାରିବି ଆଉ ବଜାରରେ ଯାଇ ବିକ୍ରି କରିବି।
ହଉରେ ସୁକୁଟା, ବଜାରକୁ ଗଲା ବେଳେ ମତେ ବି ଡାକିବୁ, ମୁଁ ତୋରି ସହିତ ଯିବି।
ଏହା କହି ଜେଜେ ବିଶ୍ରାମ।